ଆରେ କଣ, ଇ ତ ବିଶାଳକାୟ ପର୍ବତ। ହେଲେ এই ପର୍ବତ ମଧ୍ୟରେ ଅନେକ ଗୁଡ଼ାଏ ଅଛି, ବିଶାଳ ବିଶାଳ ବୃକ୍ଷ। ହେଲେ ଏ ବୃକ୍ଷ ମଧ୍ୟରୁ କେଉଁ ବୃକ୍ଷ ସଞ୍ଜୀବନୀ ବୃକ୍ଷ? ଏ ରାତ୍ର ମଧ୍ୟରେ କେମିତି ଚିହ୍ନିବି ସେଇ ବିଶଲ୍ୟକରଣୀ? ହେ ପ୍ରଭୁ, ଏ କି ତୁମ୍ଭର କଠୋର ପରୀକ୍ଷା ପ୍ରଭୁ! ଏ ଦାସକୁ କୃପା କରନ୍ତୁ ପ୍ରଭୁ, ଏ ଘୋର ସଙ୍କଟରୁ ମୋତେ ଉଦ୍ଧାର କରନ୍ତୁ।
ଜୟ ଜୟ ରଘୁବୀର ରାଜୀବ ଲୋଚନ, ତୁମରି ନାମକୁ ଧରି ଏ ଗନ୍ଧମାର୍ଦନ ପ୍ରଭୁ, ଏ ଗନ୍ଧମାର୍ଦନ। ରତ୍ନକଳି ପତ୍ର ମତେ ନ ହୁଏ ଗୋଚର, ବିଳମ୍ବ ହେଉଛି ଯିବି ପ୍ରଭୁଙ୍କ ପାଶର, ପ୍ରଭୁ, ପ୍ରଭୁଙ୍କ ପାଶର।
କି କରିବି ମୁହିଁ? ଯଦି ପ୍ରଭୁଙ୍କ କାର୍ଯ୍ୟରେ ମୋର ହୋଇବ ବିଳମ୍ବ, ତାହେଲେ ପ୍ରାଣ ପାଇବେ ନାହିଁ ମୋର ସାନୁଜ ଲକ୍ଷ୍ମଣ। କି କରିବି ମୁହିଁ? ଏହି ପର୍ବତ ମଧ୍ୟରେ ରହିଅଛି ସଞ୍ଜୀବନୀ ବୃକ୍ଷ। ତେଣୁ ଏଇ ବିଶାଳ ପର୍ବତକୁ ନେବି ମୋ ପ୍ରଭୁଙ୍କ ନିକଟେ। ଯାଇ ତେବେ ଆଉ ବିଳମ୍ବ ନ କରି ଶୀଘ୍ର ଉଠାଇବି ଏହି ଗନ୍ଧମାର୍ଦନ ପର୍ବତ ଆଉ ନେଇଯିବି ଲଙ୍କା କଟକେ ମୋର ପ୍ରଭୁଙ୍କ ନିକଟେ। ହେ ପ୍ରଭୁ, ଏ ଦାସକୁ କୃପା କରନ୍ତୁ ପ୍ରଭୁ, ଏ ବିପଦରୁ ମତେ ରକ୍ଷା କରନ୍ତୁ।
ହି ଶ୍ରୀରାମ ସୁମରି ବୀର ଉଠାଇ ପର୍ବତ ଗିର।
ଜୟ ଶ୍ରୀରାମ।
ସିଞ୍ଚି ପ୍ରଭୁଙ୍କ ପ୍ରୟୋଗ ନାହିଁ। ସଙ୍ଗେ 49 ବାୟୁ ମିଶିଲା। ରାମ ସୁମରିଣ ବୀର।
ଜୟ ଶ୍ରୀରାମ।
ଧରି ବୀର ଉଠାଇ ପର୍ବତ ଗିର। ପ୍ରଭୁଙ୍କର ନାମକୁ ହୃଦେ ଧରି।
ଆସିବା ପଥରେ ବିଘ୍ନ ପଡ଼ିଛି ଅନେକ, ସେ ପଥେ ଯିବାର ମୋର ନୁହେଁ ଉଚିତ। ଯିବି ବି ଅନ୍ୟ ପଥ ଧରି।
ଶ୍ରୀରାମ ସୁମରି ବୀର, ସୁମରି ବୀର, ଯାଇ ପବନ କୁମାର।
ପିତୁ ସତ୍ୟ ପାଳି ପ୍ରଭୁ କଲେ ବନବାସ, ପାଦର କଠଉ ଧରି ଫେରିଲେ ଭରତ। ପ୍ରଭୁଙ୍କର ସତ୍ୟ ପାଳି, ପ୍ରଭୁଙ୍କର ସତ୍ୟ ପାଳି ଥିଲେ ସେହି ଭ୍ରାତ। ନନ୍ଦିଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ, ନନ୍ଦିଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ।
ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ? ଏ ଦାସାନୁଦାସକୁ କିପରି ଭୁଲିଗଲ ଅଗ୍ରଜ? ତୁମ ବିନା ଏ ଭରତ ବଞ୍ଚି ପାରିବନି ଦଣ୍ଡକ ମାତ୍ର। ଅଗ୍ରଜ, ତୁମେ ପରା ମୋର ପାଖେ ସତ୍ୟ କରିଥିଲ ଭାଇ, ଯେଉଁଦିନ 14 ବରଷ ହୋଇବ ସମ୍ପୂର୍ଣ୍ଣ ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। କାହିଁ ପାଇଁ ତୁମ ସତ୍ୟ ରକ୍ଷା କଲନି ଅଗ୍ରଜ? କାହିଁ ପାଇଁ ତୁମ ସତ୍ୟ ରକ୍ଷା କଲ ନାହିଁ? ହେଲେ ମୋର ସତ୍ୟ ମୁଁ ହିଁ ରକ୍ଷା କରିବି ଅଗ୍ରଜ, ନିଶ୍ଚିତ ମୁଇଁ ତେଜିବି ପରାଣ। ହଁ, ନିଶ୍ଚିତ ମୁଇଁ ତେଜିବି ପରାଣ। ଆଗେ ଅଗ୍ରଜ ମୋହର କିପରି ବଞ୍ଚିବ ଏଠି ଭରତ କୁମାର? ଆଗେ ଅଗ୍ରଜ ମୋର। ସତ୍ୟ କଲ ବାସର ଫେରିବ ଅଯୋଧ୍ୟାପୁର। ସତ୍ୟ ନ ରଖିଲ ଭାଇ ବଚନ ତୁମର, ଆଗେ ଅଗ୍ରଜ ମୋର। 14 ବରଷ ରହିଛି ନନ୍ଦିଗ୍ରାମର। ପଦର କାଠଉ ପୂଜୁ ଅଛି ଯେ ତୁମର, ଆଗେ ଅଗ୍ରଜ ମୋର। କୈକେୟୀ ଜନନୀ ମୋର କି ଏଇ ଶୂନ୍ୟ ପଥେ କି କର କି ଗମନ? ଶବ୍ଦ ଏକ କମ୍ପ୍ୟୁଟର କର୍ଣ୍ଣରେ ମୋହର। ନା ସନ୍ଦେହ ମୋ ହୋଇ ମନର, ବାଟୁଳି ମୁଁ କରିବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ। କିଏ ତୁମେ କବିବୀର? ଏତେ ରାତ୍ରି ଏ ନନ୍ଦିଗ୍ରାମ ଦେଇ କରିଲ ଗମନ।
ଜୟ ଶ୍ରୀରାମ।
ସନ୍ଦେହ ମୋ ହୋଇଲା ମନର, ସେଥିପାଇଁ ବାଟୁଳି ମୁଁ କରିଲି ପ୍ରୟୋଗ। କିଏ ତୁମେ କବିବୀର? ଏ ଶୂନ୍ୟ ପଥେ କି କାରଣେ କରିଲ ଗମନ?
କେତେ ରାତ୍ର ଅଛି,
କେତେ ରାତ୍ର ଅଛି, ଆଗ ପ୍ରକାଶ କର,
ତାର ଉପରେ କହିବି,
ତାର ପରେ କହିବି ମୁଁ ସମସ୍ତ କାରଣ କ୍ଷତ୍ରିୟ ବୀର।
ହେ କବିବୀର, ରାତ୍ର ହିଁ ଦ୍ୱିତୀୟ ପ୍ରହର। କି କାରଣେ ଏତେ ରାତ୍ରି ଏତେ ବଡ଼ ଗିରି କିମ୍ବା ଧରିଣ ହସ୍ତର ଯାଉଥିଲ ଶୂନ୍ୟ ମାର୍ଗର? କୁହ କବିବୀର, ତୁମ ପରିଚୟ ଦିଅ ମୋହରି ଆଗର।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ।
ନାଇଁ କବିବୀର।
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କ୍ଷତ୍ରିୟ ବୀର, ଆଉ ଶୁଣିବ, ଆଉ ଶୁଣିବ ମୋର ସେଇ ପ୍ରଭୁଙ୍କର ଦୁଃଖ।
କୁହ କବିବୀର।
ପାଦର କଠ ନେଇ ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କିଏ ତୁମେ କବିବୀର, ଯାହାକି ଜାଣିଅଛ ଏପରି ବୃତ୍ତାନ୍ତ? କିଏ ତୁମେ କବିବୀର? ତୁମ ପରିଚୟ ଦିଅ ମୋହରି ଆଗର।
ଶୁଣିବ କ୍ଷତ୍ରିୟ ବୀର?
ହଁ କବିବୀର।
ଏହି ହତଭାଗା ସେବକର ପରିଚୟ ତୁମେ ଶୁଣିବ?
କୁହ କବିବୀର।
ଶୁଣ ଏ କ୍ଷତ୍ରିବୀର ମୋହର ବଚନ ହିଁ ମୋହର ବଚନ, ଶ୍ରୀରାମ ଦୂତ ମୋର ନାମ ହନୁମାନ।
ଶୁଣ କ୍ଷତ୍ରିବୀର, ମୋହର ବଚନ ହିଁ ମୋହର ବଚନ, ପ୍ରଭୁଙ୍କର ଦୂତ ମୋର ନାମ ହନୁମାନ। ବାଳିର ଭଣଜା ମୁହିଁ, ବାଳିର ଭଣଜା ମୁହିଁ, ମାତା ଅଞ୍ଜନା ପବନର ପୁତ୍ର, ନାମ ମୋର ଅଟଇ ଯେ ସେହି ହନୁମନ୍ତ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦ୍ଦନ ମୁଁ ଗଲି, ମାର୍ଦ୍ଦନ ମୁଁ ଗଲି, ରାତ୍ରେ ବିଶଲ୍ୟକରଣୀ ଚିହ୍ନି ନ ପାରିଲି। ଶୁଣ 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 କ୍ଷତ୍ରିବୀର, ଶ୍ରୀରାମଙ୍କ ଦୂତ ଏହି ସତ୍ୟ ବଚନ।
ଶ୍ରୀରାମ।
ମାରୁତି, ଆରେ ଯଦି ତୁଇ ପ୍ରଭୁଙ୍କର ଦୂତ, ଆରେ ଯଦି ତୁଇ ପ୍ରଭୁଙ୍କର ଦୂତ, କି କାରଣେ ପ୍ରଭୁ ପଠାଇଥିଲେ? କୁହ ମାରୁତି, ଏତେ ବଡ଼ ବଡ଼ ଗିରି ଧରି ଯାଉଥିଲୁ ପ୍ରଭୁଙ୍କ ପାଶ? କୁହ ମାରୁତି।
ହେ ବୀର।
ମାରୁତି।
ସେ ପ୍ରଭୁଙ୍କର ଦୁଃଖ କାହାଣୀ ଶୁଣିଲେ ତୁମ ପାଦ ତଳୁ ମାଟି ଖସିଯିବ କ୍ଷତ୍ରିୟ ବୀର।
ଏ କଣ କହୁଛୁ ମାରୁତି?
ତୁମର ପେଟରୁ ପ୍ରାଣ ଚାଲିଯିବ।
ମାରୁତି।
ଶୁଣିବ, ଶୁଣିବ ମୋର ପ୍ରଭୁଙ୍କର ସେଇ ଦାରୁଣ ଦୁଃଖକୁ।
କୁହ ମାରୁତି।
ରାମ ରାବଣ ସମର
ନାଇଁ।
ହୁଏ ମହାଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି ରୋଦନ, ବିଶଲ୍ୟକରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦ୍ଦନ ମୁଁ ଗଲି, ରାତ୍ରେ ବିଶଲ୍ୟକରଣୀ ଚିହ୍ନି ନ ପାରିଲି, ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି ଉଠାଇ। ପ୍ରଭାତ ହୋଇଲେ ସବୁ ବୃଥା ହେବ ଜାଣ, ପ୍ରାଣ ଆଉ ନ ପାଇବେ ସୁମିତ୍ରା ନନ୍ଦନ, ସଦାଶିବ ଗୀତେ କହି ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି ମୁହିଁ।
କିଏ ତୁମ୍ଭେ?
ମାରୁତି।
ଯେ ମୋର ପ୍ରଭୁଙ୍କର ବାଣୀ ଶୁଣି ଏତେ ହୁଅ ବ୍ୟାକୁଳିତ?
ମାରୁତି।
ହେ ବୀର, ମୋର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ମାରୁତି।
ଆଉ ଆପଣ ସତ୍ୟ କୁହନ୍ତୁ କ୍ଷତ୍ରିୟ ବୀର।
ମାରୁତି।
କାହିଁକି ଏ ଦାସର ନିକଟେ କରୁଛ କପଟ?
ମାରୁତି।
ତୁମର ପ୍ରକୃତ ପରିଚୟ ଦିଅନ୍ତୁ କ୍ଷତ୍ରିୟ ବୀର।
ଶୁଣିବୁ ମାରୁତି?
ଯିଏ ମୋତେ ଗୋଟିଏ ମାଟୁଳି ଆଘାତରେ ଏ ଆକାଶରୁ କରିଲା ପତନ। କିଏ ସେ ବୀର? କିଏ ତୁମ୍ଭେ, ଯିଏ ପ୍ରଭୁଙ୍କର ଦୂତକୁ ଗୋଟିଏ ବାଟୁଳି ଆଘାତରେ କରିଲା ପତନ?
ମାରୁତି,
ତୁମର ପରିଚୟ ଦିଅ କ୍ଷତ୍ରିୟ ବୀର।
ଶୁଣିବୁ ମାରୁତି? ତେବେ ଶୁଣ ମାରୁତି, ମୋର ପରିଚୟ। ଏ ଶ୍ରୀରାମ ଭ୍ରାତା ମୁଇ, ନାମ ଭରତ, ନନ୍ଦିଗ୍ରାମେ ରହି ଅଛି, ପାଳି ପ୍ରଭୁ ବ୍ରତ ରେ, ପାଳି ପ୍ରଭୁ ବ୍ରତ। ଅଯୋଧ୍ୟାର ସିଂହାସନେ ପଦରଜ ହୋଇ ଚାହିଁ ରହିଅଛି, କେବେ ଆସିବେ ମୋ ଭାଇ, ଆସିବେ ମୋ ଭାଇ। ଅଗ୍ରଜ। କୈକେୟୀ ଜନନୀ ମୋର ମନ୍ଦ କୃତ୍ୟ କଲା, ଜଗତ ପିତା ମାତାଙ୍କୁ ବନକୁ ଛାଡ଼ିଲା, ହନୁ ବନକୁ ଛାଡ଼ିଲା। ଲକ୍ଷ୍ମଣ ଯାବାକୁ କହୁ ମୋ ଜୀବ ଜୀବନ, ତାର ବିନା ଏ ଜୀବନ ଲାଗେ ଶୂନ୍ୟ ଶୂନ୍ୟ, ହନୁ ଭାଇ ଲକ୍ଷ୍ମଣ। ଲକ୍ଷ୍ମଣ। ସଦାଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ଭାଇଙ୍କ ନିକଟ, ଶୁଣ ହନୁମନ୍ତ।
ନା କ୍ଷତ୍ରିୟ ବୀର।
ମାରୁତି, ମତେ ନେଇ ଚାଲ ମାରୁତି।
କିପରି ମୁଁ ପ୍ରଭୁଙ୍କ ପାଖକୁ ତୁମକୁ ନେବି? ଏ ସତ୍ୟସନ୍ଧ ପ୍ରଭୁ ରାମଚନ୍ଦ୍ର, ସେ ପରା ସତ୍ୟ ପାଳି ଯାଇଛନ୍ତି 14 ବରଷ ବନବାସ।
ମାରୁତି।
ତାଙ୍କର 14 ବରଷ ଶେଷ ହୋଇନାହିଁ।
ମାରୁତି,
କିପରି ମୁଁ ତୁମକୁ ନେବି ମୋ ପ୍ରଭୁଙ୍କ ନିକଟେ? ହାୟରେ ବିଧାତା, ଇଏ କି ତୁମ୍ଭର କଠୋର ପରୀକ୍ଷା ପ୍ରଭୁ! ଗୋଟେ ପଟେ ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ, ଆଉ ଗୋଟେ ପଟେ ପ୍ରାଣ ଥାଇ ବି ମଧ୍ୟ ମରୁଛନ୍ତି ଭ୍ରାତା ଭରତ। ଧନ୍ୟ ଭ୍ରାତା, ଧନ୍ୟ ତୁମ୍ଭର ସେଇ ଭାତୃଭକ୍ତିକୁ।
ମାରୁତି।
ଆଉ ଧନ୍ୟ ତୁମ୍ଭର ସେଇ ସୂର୍ଯ୍ୟ ବଂଶରେ ଜନ୍ମ।
ମାରୁତି।
ଆରେ, ଯିଏ ଏପରି ସନ୍ତାନକୁ ଜନ୍ମ ଦେଇଛନ୍ତି ତାଙ୍କରି କୋଳରେ।
ନାଇଁ ମାରୁତି।
ମୁଁ ଭାବୁଥିଲି ପ୍ରଭୁଙ୍କର ବଡ଼ ଶ୍ରେଷ୍ଠ ଭକ୍ତ ବୋଲି, କିନ୍ତୁ ନା, ଆଜି ତୁମେ ସାରା ଜଗତକୁ ଜଣାଇ ଦେଇଛ ଭ୍ରାତା। ଆଜି ଏ ସାରା ଜଗତକୁ ତୁମେ ଜଣାଇ ଦେଇଛ।
ମାରୁତି।
ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ, ଯିଏ ରାଜସିଂହାସନରେ ନ ବସି 14 ବରଷ କାଳ ନନ୍ଦୀଗ୍ରାମରେ ପ୍ରଭୁଙ୍କର ଶ୍ରୀପଦ ଚରଣଙ୍କୁ ଧରି ପୂଜା କରୁଛନ୍ତି। ଆଉ କେବେ ଆସିବେ ମୋର ଅଯୋଧ୍ୟା ଠାକୁର, ଅଯୋଧ୍ୟା ଦେବତା? ତୁମକୁ କୋଟି କୋଟି ପ୍ରଣାମ ଭ୍ରାତା।
ନାଇଁ ମାରୁତି।
ତୁମକୁ ଦାସର କୋଟି କୋଟି।
ନାଇଁ ମାରୁତି। ଆରେ ମୁଁ ସେଇ ଅଧମ ଭାଇ ଭରତ, ଯିଏକି ଭାଇଙ୍କ କାର୍ଯ୍ୟରେ ଅଘଟଣ ସୃଷ୍ଟି କରାଇଛି।
ଆରେ ନାଇଁ।
ମାରୁତି।
ତୁମେ ତୁମର କର୍ତ୍ତବ୍ୟ ପାଳନ କରିଛ।
ମାରୁତି।
ତୁମେ କାହିଁକି ଭାଇଙ୍କର ଦୋଷୀ ହେବ? ହେ କ୍ଷତ୍ରିୟ ବୀର।
ମାରୁତି।
ଏ ଦାସର ଗୋଟିଏ କଥା ମାନିବେ କ୍ଷତ୍ରିୟ ବୀର?
କୁହ ମାରୁତି।
ଏହି କଥା ଯେପରି ନ କହିବ କାହାରି ଆଗରେ।
ଏ କଣ କହୁଛୁ ମାରୁତି?
ହଁ, କାହିଁକି ନା ଶୁଣି ଉପହାସ୍ୟ ମତେ କରିବେ ଯେ ବୀର, ଯିଏ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ହୋଇ ସାମାନ୍ୟ ବାଟୁଳି ଆଘାତ ସହି ନପାରି ପଡ଼ିଲା ସେହି ନନ୍ଦୀଗ୍ରାମ ନିକଟେ।
ମାରୁତି। ମାରୁତି।
ଭ୍ରାତା।
ମାରୁତି।
ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବା ଭ୍ରାତା।
ମାରୁତି।
ଏବେ ଆସନ୍ତୁ ମୋର ପ୍ରଭୁ, ଆଉ ପ୍ରଥମେ ତୁମେ ଏ କୋଦଣ୍ଡ ଛୁଇଁ କର ସତ୍ୟ। ଏହି କଥା ଯେପରି ନ କହିବ କାହାରି ଆଗର।
ତେବେ ଠିକ ଅଛି ମାରୁତି, ଏଇ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ମାରୁତି। ଏହି କଥା ନ କହିବି କାହାରି ଆଗର।
ଧନ୍ୟ କ୍ଷତ୍ରିୟ ବୀର। ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏହି କଥା ନ କହିବି, ଏହି କଥା ନ କହିବି କାହାରି।
ତଳେ ସୁଖ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ